ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନା ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୋର ଭିଡ଼ିଓ ଏଣ୍ଡ ତକ ଦେଖିବେ, ସ୍କିପ୍ ନା କରିବେ, ଫୁଲ୍ ୱାଚ୍ କରିବେ। ଆଉ ଏଇଟା ସକାଳ ବେଲେ 10:30 ହେଇଗଲାନ। ଆଉ ଦେଖୁନ୍ ତ କେନ୍ତା ଖରା କରୁଛି ଯେ ମୁଇଁ ଉପରୁ ଏଇଟା କପଡ଼ା ଶୁଖେଇକିରି ଆଇଲି ଯେ ପୁରା ଝାଲ ନାଲ ହେଇକିରି ପୁରା କେନ୍ତା ଲାଗିଯାଉଛି, କେତେ ଟିକେ ଗରମ ଲାଗୁଛି। ଖରା ଦେଖୁନ୍ ତ କେନ୍ତା ଲାଗୁଛି ଯେ, ବାଦଲିଆ ଖରା ତ ବେଶୀ ଗରମ ଲାଗ୍ସି। ବାଦଲ ବାଦଲ କରିଦଉଛେ ବେଲେ ରିଗି ରିଗେଇ ଯାଉଛେ, ପୁରା କେନ୍ତା ଲାଗୁଛେ। ଆଉ ଏଇଟା ମୁଇଁ ଚାଉଳ ଲଗେଇ ନେଇଛେଁ ଦେଖୁନ୍। ତାପରେ ଆଜିକା ମୁଇଁ ରାନ୍ଧବି ମାଖନ୍ ଶାଗ୍ ଆଉ ଲେଉଟିଆ ଶାଗ୍। ମୁଇଁ ଯେନ୍ କହୁଥିଲି ଟୋଲ୍ ଦେଇକରି ରାନ୍ଧବି ଶାଗ୍ ବୋଲି, ଆଉ ମତେ ଆଜିକା ଶାଗ୍ ମିଲିଗଲା। ଆଉ ଟୋଲ୍ ବି ଟିକେ ରଖିଥିଲି କାଲିରଟା, ଏତିକି ବାଗି ରଖିଛେଁ। ବୋଲେ ଟୋଲ୍ ଦେଇକରି ଲେଉଟିଆ ଶାଗ୍ ରାନ୍ଧବି ଆଉ ମାଖନ୍ ଶାଗ୍ ରାନ୍ଧବି। ଆଉ କାଣା କାଣା ରାନ୍ଧବି ମୁଇଁ ଆପଣମାନଙ୍କୁ ସବୁ ଦେଖାବି। ମୋର୍ ଭିଡ଼ିଓରେ ଏମିତି ଯୋଡ଼ି ରହିଥନ୍ ଆଉ ଲାଷ୍ଟ ତକ୍ ଦେଖୁଥନ୍, ମୋର୍ ସାଙ୍ଗେ ଏମିତି ଯୋଡ଼ିକିରି ରହିଥନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଏଇଟା କାଣା ମାଖନ୍ ଶାଗ୍ ଏଇଟା ବାଛୁଥିଲି ବସିକିରି। ଦେଖୁନ୍, ସେଆଡ଼େ ଭାତ ହଉଥିଲା କି କାଣା ଲେଖା ଲାଗୁଛି କି ହେଇଥିଲା ନ ଯେ ନା ହଉଥିଲା ଲେଖା ଲାଗୁଛି ଭାତ। ଆଉ ତାପରେ ହଁ, ଚାଉଳ ଲଗେଇଥିଲି, ଭାତ ହଉଥିଲା। ଆଉ ତାପରେ ଏଇଟା ଆମେ ମାଖନ୍ ଶାଗ୍ ବାଛୁଥିଲି। ତାପରେ ଏଇଟା ଆମର୍ ନିନି ଆସିଲା ଆଉ କାଣା ଗୋଟେ ମୋତେ କହୁଥିଲା। ହଁ, ସେ କାଣା ତାର୍ ବଡ଼ମା ସେ ଟାବଲ୍ଟେ ଆନିଦେବୁ ଯା ବୋଲିକିରି କହିଲେ। ଗୋଟେ କାର୍ଯ୍ୟ ଘର ଯିବାର୍ ଥିଲା ତ, ବେଲେ ଟାବଲ୍ଟେ ଘିନିକିରି ଆନିଦେବୁ। ବାହ୍ମଣ୍ ଘର୍ ମାନେ ଇନୁ ଆମର୍ ଯେନ୍ ବିକସନ୍ କିନି ପାଇଥିସନ୍ ଯେନ୍ ସେ ଏଇଟା ମାନେ ବେଲେ ଟାବଲ୍ ମାନେ ବେଲେ ଏଟା ଗୋଟେ ଆନିଦେବୁ ଯା କହିଲେ ଯେ ମୁଇଁ ଫେର୍ ଏଟା ଶାଗ୍କେ ରଖିଦେଲି ଆଉ ଗଲି ଆଉ ଟାବଲ୍ଟେ ଆନିଦେଲି। ତାପରେ ଏଇଟା ଫେର୍ ଆସିଲା, ଫେର୍ ଆମେ ସେ ଶାଗ୍ ବାଛୁଥିଲି ଦେଖୁନ୍। ତାପରେ ତାର୍ ବାପା ବି ଆସିଥିଲେ ନ, ବୋଲେ ଆମର୍ ବି କାର୍ଯ୍ୟ ଘର ଯିବାର୍ ଥିଲା। ବାକି ମୁଇଁ ସୁର୍ ନା କରି ଆଉ ନାଇଁ କହି ପଛେ ଏଟା ଆସିଲେ ବେଲେ କହିଲି। ଆଉ ସେ ଖମାରୀ ଗୋଟର ଗୋଟେ ସେ ଦେଇଥିଲେ ଗୋ କାର୍ଡ଼, କେନ୍ତା କରବ ବୋଇଲି ଯେ ହଁ ଯିବାର୍ କଥା ତ ବୋଲିକିରି କହିଲେ ଯେ ଯିବ କେଁ ବୋଇଲେ ଯେ ହଁ ବୋଇଲେ। ହେଟା ମୁଇଁ ଯେ ଭାତ ରାନ୍ଧି ଦେଇଥିଲି କେତେଟେ, ବୋଲେ ଯ ହେଲେ କହିଲେ। ଆଉ ସେମାନେ ତିନି ବାବୁଜୀ ଗଲେ ଫିର୍ ଭୁଜି ଖାଇ। ଆଉ ମୁଇଁ ଏକଲା ଆଜିକା ଖାଇଲି ଘରେ। ଆଉ ବେଲେ ଏକଲା ଖାଇଲେ ବି ତ ରାନ୍ଧବାର୍କେ ପଡ଼ବା। ବେଲେ ହେଟା ମାଖନ୍ ଶାଗ୍ ଟିକେ ମୋର୍ ଲାଗି ରାନ୍ଧଲି ଆଉ ସେ ଯେନ୍ ଲେଉଟିଆ ଶାଗ୍ ବି ରାନ୍ଧଲି ଟୋଲ୍ ଦେଇକରି ଆଉ ଆଲୁ ଭଜା କଲି। ଦେଖୁନ୍ ଆଗ୍କେ ମୁଇଁ ଯାହା କାଣା କାଣା କରୁଛେଁ ଯେ ସବୁ ଦେଖୁନ୍। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ କରବାର୍କେ ନା ଭୁଲବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର ଆଉ ମୁଇଁ ଆଗ୍କେ ନାହେଲେ ବଢ଼ି ନା ପାରେ। ତ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ଆଗ୍କେ ବଢ଼ଉନ୍ ମୋତେ। ଆଉ ପ୍ଲିଜ୍ ଆପଣମାନଙ୍କୁ ମୋର୍ ରିକ୍ୱେଷ୍ଟ ଆଉ ପ୍ଲିଜ୍ ମୋତେ ସପୋର୍ଟ କରୁନ୍ ଆଉ ବହୁତ ମାତ୍ରାରେ ମୋର୍ ଭିଡ଼ିଓ ଦେଖୁନ୍ ଆଉ ସେୟାର କରୁନ୍, ଲାଇକ୍ କରୁନ୍। ଆଉ କାଣା କହିବି, ହେନ୍ତା କରୁନ୍ ଟିକେ ପ୍ଲିଜ୍। ଆଉ ତାପରେ ଏଇଟା ଆମ ନିନି ଏଇଟା ଆସିଥିଲା ଇଆଡ଼େ ଆଉ କାଣା ଗୋଟେ କରୁଥିଲା ହେଟା ଯେ। ତାପରେ ଏଇଟା ମୋତେ କାଣା ଗୋଟେ କହୁଥିଲା, ମୋର୍ ସୋର୍ ନାଇଁ ହେବାର୍। ତାପରେ ଏଇଟା ଦେଖୁନ୍, ମୁଇଁ ଶାଗ୍ ଏଇଟା ବାଛିକରି ଧୁଇ ଧୁଆକି ରଖିଥିଲି ଲେଉଟିଆ ଶାଗ୍ ଆଉ ତାର୍ ସେଟା ହଉଛି ମାଖନ୍ ଶାଗ୍। ତ ତାପରେ ଏଇଟା ସେ ଟୋଲ୍ ଯେନ୍ ରଖିଥିଲି କାଲି, ସେ ଟୋଲ୍କେ ଟିକେ ଏଇଟା ସିଲ୍ତି ଚୁପି ଦେଇଥିଲି। ଏନ୍ତା ଚୁପି କରି ସିଝେଇ କରି ଶାଗ୍ ଥି ଲଗାସନ୍, ତ ଏନ୍ତା ମୁଇଁ ଏଇଟା ଟିକେ ଚୁପି ଦେଇଥିଲି। ଆଉ ତାପରେ ତାକେ ସିଝାବି। ଦେଖୁନ୍, ଏନ୍ତା କରି ଏଇଟା ମୁଇଁ ତ ଏନ୍ତା କରି ରାନ୍ଧସି। ଆପଣମାନେ ଏନ୍ତା ରାନ୍ଧସନ୍ କି ଅଲଗା କେନ୍ତା ରାନ୍ଧସନ୍ କି ନାଇଁ ରାନ୍ଧନ୍ କି କେନ୍ତା ଯେ ମତେ କମେଣ୍ଟରେ ବତାବେ। ଆଉ ଏନ୍ତା କରି ମୋର୍ ମା ଏନ୍ତା ରାନ୍ଧେ, ଆମେ ଦେଖିଛୁଁ ଖାଇଛୁଁ ବେଲେ ହେଥିର୍ଲାଗି ମୁଇଁ ବେଲେ ହେନ୍ତା ରାନ୍ଧସି। ଦେଖୁନ୍, ଏଇଟା ସିଆଡ଼େ ମାଖନ୍ ସିଝେଇ ଦେଇଥିଲି ମାଖନ୍ ଶାଗ୍ ଲାଗି ଆଉ ସେଟା ମୁଇଁ ଟୋଲ୍ ସିଝେଇ ଦେଇଥିଲି। ତାପରେ ଏଇଟା ମାଖନ୍ଟା ସିଝି ଯାଇଥିଲା ନ, ତ ଶାଗ୍କେ ଦେଇ ଦେଇଥିଲି ମୁଇଁ। ଦେଖୁନ୍, ଏଇଟା ମାଖନ୍ ଶାଗ୍। ଆଉ ତାପରେ ଏଇଟା ଶାଗ୍ ବି ସିଝିଗଲାନ, ତ ଏଥି ମୁଇଁ ଦେଇଦେଲି ଏଇଟା କରଡ଼ି ଟିକେ। କରଡ଼ି ଟିକେ ଦେଲେ ଭଲ୍ ଲାଗ୍ସି ମାଖନ୍ ଶାଗ୍। ତ ଏଇଟା ଦେଖୁନ୍, କରଡ଼ି ଦେଇକରି ଫିର୍ ଏଇଟା ଘାଣ୍ଟି ଘୁଣ୍ଟା ଦଉଛେଁ। ତାପରେ ଏଇଟା ଅଲଗେଇକରି ଫିର୍ ଶାଗ୍କେ ଫେର୍ ପରଝିମା। ଦେଖୁନ୍, ମାଖନ୍ ଶାଗ୍ ତ ଏନ୍ତା କରି ରାନ୍ଧସି ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା ମାଖନ୍ ଶାଗ୍। ତାପରେ ଏଇଟା ଦେଖୁନ୍, ତିନିଟା ଶାଗ୍ ପରଜିବାର୍ ଲାଗି ତେଲ୍ ଏଇଟା ବସେଇ ଦେଇଥିଲି କଢ଼େଇ, ତେଲ୍ ଦେଇଥିଲି, ତାପରେ ସୋରିଷ ଦେଇଥିଲି, ତାପରେ ଏଇଟା ଲେସୁନ୍ ଦେଇଦେଲି। ଲେସୁନ୍ ଟିକେ ପରଝିଲେ ଭଲ୍ ଲାଗ୍ସି। ଲେସୁନ୍ ଏଇଟା ଦେଇ ଦେଇଥିଲି, 3-4 କୋଲ ଲେସୁନ୍ ପୁରା ଦେଇ ଦେଇଥିଲି। ଆଉ ତାପରେ ଏଥି ଶୁଖା ମିର୍ଚା ଗୋଟେ ବି ଦେଇଦେବି ଦେଖୁନ୍। ଆଉ ମାଖନ୍ ଶାଗ୍ ଆଉ କେନ୍ତା କେନ୍ତା କରି ବି ରାନ୍ଧସନ୍, ବାକି ମୁଇଁ ଏନ୍ତା କରି ରାନ୍ଧସି। ଆପଣମାନେ କେନ୍ତା ରାନ୍ଧସନ୍ ମତେ କମେଣ୍ଟରେ ବତାବେ। ଆଉ ମୁଇଁ ତ ଖାଲି ଏନ୍ତା ସୋରିଷ ମିର୍ଚା ଦେଇକରି ପରଝି ଦେସି ସିଝେଇକରି। ଦେଖୁନ୍, ଏଇଟା ମୁଇଁ ପରଝି ଦେଲି ମାଖନ୍ ଶାଗ୍। ଦେଖୁନ୍, ଏଇଟା ମୋର୍ ମାଖନ୍ ଶାଗ୍ ରେଡ଼ି ହେଇଗଲା। ଏଇଟା ଟିକେ ନୁନ୍ ଆଉ ଟିକେ ଦେଇଦେଲି, କମ୍ ଲାଗିଥିବା ଭେଲ୍ ବୋଲି। ସିଝାଲା ବେଲେ ଦେଇଥିଲି ଯେ ଟିକେ ଟିକେ ଫେର୍ ଦେଇଦେସି ବୋଇଲେ ଟିକେ ଜଷ୍ଟ ଦେଇଦେଲି। ତାପରେ ଏଇଟା ହେଇଗଲା ମାଖନ୍ ଶାଗ୍। ମଝିରେ ମଝିରେ ଏନ୍ତା ଶାଗ୍ ସୁଗା ଖାଉଥିଲେ ଭଲ୍ ଲାଗ୍ସି। ମାଖନ୍ ଶାଗ୍ ତ ଆଜକାଲ୍ ସବୁଦିନ ମିଲୁଛେ, ବାରମାସି ସବୁ ଜିନିଷ୍ ସବୁଟା ବେଲେ ମିଲୁଛେ, ତ ଖାଇବାର୍ କଥା। ତ ଏଇଟା ଦେଖୁନ୍, ଫେର୍ ଏଇଟା ସେ ଲେଉଟିଆ ଶାଗ୍ ଟୁଲ୍ ଦେଇକି ରାନ୍ଧବି ବୋଲି ଏଇଟା ଫେର୍ କଢ଼େଇ ବସେଇଥିଲି, ତେଲ୍ ଦେଇ ଦେଇଥିଲି ଆଉ ସୋରିଷ ଦେଇଥିଲି। ତାପରେ ଏଇଟା ଫେର୍ ଲେସୁନ୍ ଦେଲି ହେତି ବି। ତାପରେ ହେତି ବି ଶୁଖା ମିର୍ଚା ଗୋଟେ ଦେଇଦେବି। ଦେଖୁନ୍, ଏଇଟା ଲେସୁନ୍କେ ଟିକେ ଭାଜି ଦଉଛେ। ଆଉ ତାପରେ ଏଇଟା ମିର୍ଚା ଗୋଟେ ଦେଇଦେଲି ହେତି, ଶୁଖା ମିର୍ଚା ଗୋଟେ। ତାର୍ ପରେ ସେ ଏଇଟା କାଣା ସେ ଟୁଲ୍ ଯେନ୍ ସିଝେଇଛେଁ ତାହାକେ ଦେଇ ଦଉଛେଁ ହେତି ଦେଖୁନ୍। ଆଉ ତାର୍ ପରେ ହେତି ଫିର୍ ଶାଗ୍ ଦେବି। ଶାଗ୍ ମୁଇଁ ଆଗରୁ କାଟି କୁଟାକି ରଖିଛେଁ ଲେଉଟିଆ ଶାଗ୍କେ। ଖଡ଼ା ଶାଗ୍ ବି ଏନ୍ତା ଟୁଲ୍ ଦେଇକିରି ରାନ୍ଧସନ୍। ମୁଇଁ ଯେନ୍ ଘିନି ଆନ୍ଲି ଖଡ଼ା ଲେଉଟିଆ ଶାଗ୍, ସେମାନେ କହୁଥିଲେ ଖଡ଼ା ଲେଉଟିଆ ଶାଗ୍ ଟୁଲ୍ ଦେଇକି ରାନ୍ଧବ, ଖଡ଼ା ଶାଗ୍ ସେନେ ଦେସନ୍ ବୋଲିକିରି କହୁଥାନ୍ ଯେ ନାଇଁ, ଲେଉଟିଆ ଶାଗ୍ ବି ଦେସନ୍ ଗୋ, ଆଉ ଖଡ଼ା ଶାଗ୍ ବି ଦେସନ୍, ଲେଉଟିଆ ଶାଗ୍ ବି ଦେସନ୍। ତ ମୁଇଁ ଲେଉଟିଆ ଶାଗ୍ ଦେବି ବୋଇଲି, ଆଉ ଲେଉଟିଆ ଶାଗ୍ ଏଟା ଘିନି ଆଣିଥିଲି ତାକର୍ନୁ। ଦେଖୁନ୍, ଏଇଟା ଶାଗ୍କେ ଦେଇଦେଲି ଆଉ ଘାଣ୍ଟି ଘୁଟା ଦଉଛେଁ। ତାପରେ ନୁନ୍ ଟିକେ ଦେଇଦେମା ହେଥି। ତାପରେ ସେ ଦେଖୁନ୍, ଏଇଟା ସେ କାଣା ଏଇଟା ଦେଲି, କାଣା ଗୁଟେ ଦେଲି ହେଥି ସୋର୍ ନାଇଁ ହେବାର୍। ତ ତାପରେ ସେ ଟୁଲ୍ ଯେନ୍ ସିଝେଇଥିଲି ସେଟାକେ ଟିକେ ଇହାଦେ ଏଇଟା ନୁନ୍ ଦେଲି ଏଖେନେ। ଦେଖୁନ୍, ଇହାଦେ ନୁନ୍ ଦେଇଦେଲି। ଆହୁରି ଏଇଟା ଭିଡ଼ିଓ ମାନଙ୍କରେ ରଖା ହେଇଥିସି ଆଉ ପଛେ ଭଏସ୍ ଓଭର୍ ଦେଲା ବେଲେ ସୋର୍ ନାଇଁ ହୁଏ କାଣା କାଣା କରୁଛେଁ କାଣା ବୋଲିକରି। ନୁନ୍ ଦେଇଦେଲି। ଆଉ ତାର୍ ପରେ ଏଇଟା ସେ ଟୁଲ୍ ଯେନ୍ ସିଝେଇଥିଲି ସେଟାକେ ଟିକେ ଧୁଇକରି, ଟୁଲ୍ ମାନେ ଟିକେ ଟିକେ ଲାଗିଥିଲା ବେଲେ ଧୁଇ ଧୁଆ କରି ତାହାକେ ପାଏନ୍କେ ସେଥି ଦେଇଦେଲି। ଶାଗ୍ଟା ସିଝିଯିବା ତାର୍ ସାଙ୍ଗେ। ଟୁଲ୍ ତ ସିଝିଛେନ ଆଗରୁ, ତାପରେ ଶାଗ୍ ବି ସିଝବା ବୋଲିକରି ଏଇଟା ଦେଇଦେଲି। ଦେଖୁନ୍, ତାପରେ ଢାପିଦେମା ଟିକେ, ସେଟାକେ ସିଝିବା। ଦେଖୁନ୍, ଏଇଟା ଢାପିଦେଲି। ତାପରେ ଏଇଟା ମୋର୍ ଶାଗ୍ଟା ହେଇଗଲା, ଶାଗ୍ଟା ରେଡ଼ି ହେଇଗଲା। ଯେନ୍ ଦିନ ହେଲେ କେତେ ରକମର୍ ଶାଗ୍ ମିଲ୍ସି, ନାଇଁ ହେଲେ ବିଲକୁଲ୍ ନାଇଁ ମିଲେ। ବାକି ଡେଲି ଶାଗ୍ ଟିକେ ଟିକେ ଖାଇଲେ ଭଲ୍ ଲାଗ୍ସି, ଯେନ୍ ଶାଗ୍ ବି ହଉ। ମତେ ତ ଭଲ୍ ଲାଗ୍ସି ଶାଗ୍ ସୁଗା ଯେ ସବୁଦିନ କେନୁ ପାଏବେ, ଯେନ୍ ଦିନ ପାଏଲେ ରାନ୍ଧସି। ତାପରେ ଏଇଟା ଦେଖୁନ୍, ଶାଗ୍ ହେଇଗଲା। ତାରପରେ ଏଇଟା ମୁଇଁ ଆଲୁ ଟିକେ ଫେର୍ ଭାଜିଥିଲି। ଆଉ ଦେଖୁନ୍, ଏଇଟା କଡ଼େଇ ବସେଇ ନେଇଛେଁ, ତେଲ୍ ବି ଦେଇ ଦେଇଛେଁ ନା, ତାପରେ ସୋରିଷ ଦେଇଦେଲି। ତାପରେ ଏଇଟା କଞ୍ଚା ମିର୍ଚା ଯୋଡ଼େ ଦେଇଦେବି। ଆଲୁ ଭଜାତେ କଞ୍ଚା ମିର୍ଚା ଦେଲେ ଭଲ୍ ଲାଗ୍ସି। ତ ଏଇଟା ସୋରିଷଟା ଫୁଟଲାନ, ତାପରେ ମିର୍ଚା ଦେଇଦେବି। ଦେଖୁନ୍, ଦେଇଦେଲି ଏଇଟା ମିର୍ଚା ଯୁଡ଼େ। ତାର୍ ପରେ ଆଲୁକେ ଦେଇଦେବି। ଆଲୁ ଗୁଟାଟା ଧୁଇଲେ ଫେର୍ କାଟିଲେ ଫେର୍ ମୁଇଁ ଧୁଇସି। କେତେ କାଦୁଅ ପାଏନ୍ ବାହାରସି ଆଲୁଥି ବୋଲେ ପହେଲା ଗୁଟାଟା ଚାପି ଧୁଇସି, ଦୁଇଥର ଧୁଇସି ଗୁଟାଟା। ତାପରେ କାଟିକରି ଫେର୍ ସେଟା ଧୁଇକରି ଏଇଟା ଲଗାସି ଦେଖୁନ୍। ତ ତାପରେ କେତେ ମଇଲା ପାଏନ୍ ବାହାରୁଥିସି ଆଲୁଥି।
ମାଟି ତଲର୍ ଜିନିଷ୍ ଆଏ କିନି, ହେଥିର୍ ଲାଗି ମାଏଟ୍ ମୁଟା ଲାଗିଥିସି। ନାଇଁ ଧୁଇଲେ, ଦୁଇ ଥର ତିନି ଥର ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ। ତାପରେ ଏଇଟା ଦେଖୁନ୍, ହଲ୍ଦି ଟିକେ ଦେଇଦେଲି ଆଉ ତାପରେ ଫିର୍ ନୁନ୍ ଦେଇଦେବି ହେଥି। ଦେଖୁନ୍, ଏଇଟା ନୁନ୍ ଦେଇଦେଲି। ତାପରେ ଏଇଟା ଘାଣ୍ଟି ଘୁଣ୍ଟା ଦେମା ଟିକେ ଆଉ ଢାପିଦେମା। ତ ଯେନ୍ ନୁନ୍ ଦିଆହେଇଛି ବୋଲେ ପାଏନ୍ ବାହାରବା ଟିକେ ଟିକେ, ସେ ପାଏନ୍ ଥିନ ହେଟା ସିଝିଯିବା ଆଲୁଟା। ଆଉ ମୁଇଁ ତ ଆଜି ଏକ୍ଲା ଘରେ ଖାଏଲି ବେଲେ ଦାଏଲ୍ ଦୁଲା ନାଇଁ ରାନ୍ଧିନ। ଆଗରୁ ଆମର୍ ନିନି ମାନେ ବି କହୁଥିଲେ, ପଖାଲ୍ କରବୁ ମା ଆଏଜକା ବୋଲି କହୁଥିଲେ। ଆଉ ଭୁଜି ଖାଇ ଯିବେ ବୋଲି ମୋର୍ ସୋର୍ ନାଇଁ, ପଛେ ସିନା ଜାନ୍ଲି। ବେଲେ ଆଗରୁ ମୁଇଁ ହେଟା ପଖାଲ୍ କରିଦେଇଥିଲି। ତ ପଖାଲ୍ ଭାତ୍ ଏନ୍ତା ଭଜା ଭୁଜି ଶାଗ୍ ସୁଗା ଏନ୍ତାଟା ଭଲ୍ ଲାଗ୍ସି, ଦାଏଲ୍ ଦୁଲା ନାଇଁ ରାନ୍ଧି। ତାପରେ ଏଇଟା ଏଖନ ଆଲୁଟା ସିଆଡ଼େ ବସେଇଦେଲି ଆଉ ଘର୍ ଦ୍ୱାର୍ ଟିକେ ବନ୍ଧେଇ ନେସି ବୋଲି, କେତେ କେଚକେଚା ହେଇଥିଲା, ଶାଗ୍ ସୁଗା ବାଛିଥିଲି, ପଡ଼ିଥିଲା ସବୁ। ବେଲେ ବନ୍ଧେଇ ବୁନ୍ଧା ଦେସି ଟିକେ ବୋଲି ସେ ଛୁଆମାନେ ଆଉ ତାର୍ ବାପା କରି ଯାଇଥିଲେ ନ ଏଇଟା ଭୁଜି ଖାଇ, ସେମାନେ ପଲାଲେ। ଆଉ ତାପରେ ମୁଇଁ ଏଇଟା ଘର୍ ଦ୍ୱାର୍ ସଫା କରିଦଉଛେଁ ଟିକେ। ଦେଖୁନ୍, ଏଇଟା ବନ୍ଧେଇ ବନ୍ଧେଇ ଗାଁ ଖୋଲିକି ନଉଛେଁ ଜଗଡ଼ା। ଆଉ ଏନ ଜଗଡ଼ା ପକାବାର୍ ବି ଜାଗାଟେ ନାଇଁନ ଆମର୍ ପଡ଼ାନୁ କାହିଁ। ତ ଆମେ ଗୁଟେ ଡାଲିଆଟେ ରଖିଥିସୁଁ, ସେଠୁ ସବୁ ଜଗଡ଼ା ଯାଣା ଯାଣା ବାହାରସି, କଟା ବଛା କାଣା କରିଥିଲେ ସବୁ ଜଗଡ଼ା ଜୁଗଡ଼ି ସେଥି ରଖ୍ସୁଁ। ବୋଲେ ତାର୍ ବାପା ଫିର୍ ସକାଲୁ ହେ ଆଡ଼େ ଫିକି ନେସନ୍। ବୋଲେ ଏନ୍ତା ଇଟା ମାନେ ଟିକେ ଟିକେ ରଚେଟା ଏନ୍ତା ବାହାର୍ ଆଡ଼େ ବନ୍ଧାଲେ ବି ଚଲ୍ସି। ତ ବାହାର୍କେ ଏଟା ବନ୍ଧେଇ ନଉଛୁଁ। ତାପରେ ଆମର୍ ଅଛି ଜଣେ ବନ୍ଧେଇ ଆଏସି ଏଇଟା ଗାଁ ଖୁଇଲ୍ ବେଲେ ସେ ପକାସି ଜଗଡ଼ା। ତାପରେ ଏଇଟା ଦେଖୁନ୍, ତାପରେ ମୁଇଁ ବନ୍ଧେଇ ବନ୍ଧେଇ ବାହାର୍କେ ଗଲି। କେନ୍ତା ଖରା କରୁଛେ ଦେଖୁନ୍ ତ, ଟିକେ ବି ପାଏନ୍ ବର୍ଷିବାର୍ ନାଇଁ କି ପବନ ନାଇଁ କି କିଛି ନାଇଁ, ଖାଲି ଖରା ପୁରା ରଟରଟି ଦଉଛେ ଯେ ବା ଯେନ୍ ଝାଲ୍ ଦେଇ ଦଉଛେ ଯେ ଟିକେ କାହିଁ ରହି ନାଇଁ ହେବାର୍। ପୁରା ଥିପି ପଡୁଛେ ଥପ୍ ଥପ୍ ଝାଲ୍। ତାପରେ ଏଇଟା ଘରେ କିଏ ନାଇନ ତ ଏକ୍ଲା ଅଛେ, କବାଟ୍କେ ଦେଇଦେଲି। କବାଟ୍ ଖାପିଦେଲେ ଦେଖୁନ୍ ଆମର୍ ଘର୍ କେନ୍ତା ପୁରା ଅନ୍ଧାର୍ ଦିଶୁଛେ ଯେ କାହିଁ ଝରକାଟେ ବି ନାଇନ, କିଛି ନାଇନ। ଏନ୍ତା ଘର୍ ମା କି ସତେ ପୁରା ପବନ ଟିକେ ବି କେନ୍ ସିଆଡ଼ୁ ନା ଆସେ। ପୁରା ଲାଇନ୍ ନାଇଁ ଥିଲେ ପୁରା ଗୁମ୍ଫା ଏ ବଲବ, ଏନ୍ତା ହେସି ଆମର୍ ଘର୍ ଅନ୍ଧାର୍ କୁମ୍ କୁମ୍। ତାର୍ ବାପାକେ ଝରକା ପସନ୍ଦ ନାଇଁ, ଝରକା ନାଇଁ ବନାନ୍। ଗୁଟେ ବଖରାନୁ ହେଟା ଜବରଦସ୍ତି କଲୁଁ ଯେ ଝରକାଟେ ଦେଇଛନ୍ ଯେ ଇହାଦେ ଖରା ମାସେ କାମ୍ ଦଉଛେ କି ନି କହୁନ୍ ତ। ଲାଇନ୍ ଲୁନା ପଲାଲେ ପବନ ପୁବନା ଆଏସି ବେଲେ ଶୁଇ ଶୁଆ ହେସି। ଆଉ ବାକି ଆଉ ଗୁଟେ ବଖରାନୁ ଆଉ ବାଟର୍ ଘର୍ନୁ ବିଲକୁଲ୍ ପବନ ଆଏବାର୍ ବାଟ୍ ବି ନାଇଁନ, ଝରକା ଝରକି କିଛି ନାଇଁନ। ବେଲେ ହେଥିର୍ଲାଗି ଆମେ ଏଇଟା ସନ୍ଧ୍ୟା ହେଲେ ଉପର୍କେ ପଲାସୁଁ ସମସ୍ତେ, ଆଉ ଉପରେ ବସିଥିସୁଁ। ଆଉ ପଛେ ସୁସ୍ତା ଉତରିକରି ଆଏସୁଁ, ଖାଏସୁଁ, ପିଇସୁଁ, ଶୁଇସୁଁ। ଆଉ ଘରେ ତ ବିଲକୁଲ୍ ରହି ବି ନାଇଁ ହେବାର୍ ଏନ୍ ଗରମ୍। ସବୁବେଲେ କେତେ ସେ ପଙ୍ଖା କୁଲର୍ ତଲେ ବସିଥିବେ ହେଲେ। ପଙ୍ଖା ତଲେ ବସିଥିଲେ ବି ତ ଝାଲ୍ ଦଉଛେ, ଝାଲ୍ ତ ଶୁଖବାର୍ ନାଁ ନାଇଁ ନେବାର୍, ସବୁବେଲେ ଝାଲ୍ ଦଉଛେ ନ। ତାପରେ ଏଇଟା ଦେଖୁନ୍, ଆଲୁ ଭଜାଟା ହେଲା କି ନାଇଁ ବୋଲି ଏଇଟା ଦେଖୁଥିଲି। ତାପରେ ଏଇଟା ମୋର୍ ଆଲୁ ଭଜା ହେଇଯାଇଥିଲାନ, ରନ୍ଧାବଢ଼ା ସବୁ ସରିଥିଲାନ। ତ ଏଇଟା ଧୁଇ ଧୁଆ ହେଇକିରି ଆଇଲି। ଆଉ ଏଇଟା ପୁଛି ହେଉଛେଁ। ଦେଖୁନ୍ ତ, ପାଏନ୍ ପୁରା ସେ ମୁହଁ ଧୁଇଲା ଆମେ ତାର୍ ଝାଲ୍ ଦଉଛେ ଏନ୍ତା ପୁରା ଝାଲ୍ ସର୍ ସର୍ ଯେ ଯିଏ ଦେଖିଲେ ପାଏନ୍ ଥି ମୁହଁ ଧୁଇଛୁ କାଁ ବଲବା, ହେନ୍ତା ପୁରା ଝାଲ୍ ବାହାରୁଛେ। ତ ଏଇଟା ମୁଇଁ ଟିକେ ଧୁଇ ଧୁଆ ହେଇକରି ଆସିଲି ଆଉ ଫେର୍ ଏଇଟା ପୁଛି ହଉଥିଲି। ଯେତେ ଧୁଇ ହେଲେ କି ଜାଣା ହେଲେ କାଁ କାମ୍, ଲାଇନ୍ ବି ପଲେଇଥିଲା ଠିକ୍ ଇ ଟାଇମ୍ରେ। ତ ଏଇଟା ମୁଇଁ ଧୁକି ହେଇଯାଉଥିଲି ଟିକେ। ତାପରେ ଏଇଟା ମୋର୍ ଖାନା ଏଇଟା ରେଡ଼ି ହେଇଯାଇଥିଲାନ। ମୁଇଁ ଏଇଟା ଖାଇବାର୍ ଲାଗି ଏଇଟା ବାଢ଼ିଥିଲି ମୋର୍ ଭାତ ତୁନ୍ ସବୁ ଦେଖୁନ୍। ଆଉ ଏକ୍ଲା ତ ଖାଇଲି ଆଜକା। ତାପରେ ଏଇଟା ସନ୍ଧ୍ୟା ବେଲ ଟାଇମ୍ ଥିଲା। ଆମର୍ ନିନି ଏଇଟା ବନଉଥିଲା ମ୍ୟାଗି ତାର୍ ଲାଗି। ଆଉ ମ୍ୟାଗି ଦୁଇ ପ୍ୟାକେଟ୍ ଅନେଇ ବଏଲା। ଆଉ ସେଇଟା କାଣା କାଣା ଦେଇକରି, ସେ କ୍ୟାପ୍ସିକମ୍, ଗାଜର, ଆଲୁ କାଣା କାଣା ଦେଇକରି ଏଇଟା କରୁଥିଲା। ତାପରେ ଏଇଟା ପାଏନ୍ ଦେଇଦେଲା ଦେଖୁନ୍। ଆଉ ହେଥି ଫିର୍ ମ୍ୟାଗି ଦେବା। ଆଉ ମ୍ୟାଗି ମୁଗା ବନାଲେ ସେ ଏବେ ଜାନ୍ଲାନ ଯେ ତାର୍ ତାର୍ ବନାସି। ମତେ ମ୍ୟାଗି ବନା ବୋଲେ କାଁ ଯେ ବହୁତ ବିରକ୍ତ ଲାଗ୍ସି, ମୁଇଁ ନା ପାରେ ବୋଲସେଁ, ବିଝିସି। ବୋଇଲେ ଏବେ ଆଉ ମତେ ନା କହେବାର୍, ସେ ତାର୍ ତାର୍ ବନଉଛେ ଆଉ ଖାଉଛି। ପାସ୍ତା, ମ୍ୟାଗି ହେନ୍ତାଟା ତାର୍ ଖାଲି ବେଶୀ ଖାଇବାର୍ ମନ୍। ଦେଖ୍ଲା ବେଲେ ଯେ କେନ୍ତା ଦିଶୁଛେ ଦେଖୁନ୍ ତ ସବୁ। ସେ ବଡ଼ଟାନୁ ସାନ୍ଟା ବଡ଼୍ ଦିଶିଗଲାନ।
ମୁଟା ହେଇଯାଉଛି। ତାପରେ ଏଇଟା କାଣା ନୁନ୍ ଦେଲା କାଁ ସେ ଏଥି, ଆଉ କାଣା କାଣା ଦେବା ହେଟା, ହଳଦୀ, ମିର୍ଚା ଗୁଣ୍ଡ କାଣା କାଣା ଦଉଛେ ଏଇଟା। ତାପରେ ହେଥି ମ୍ୟାଗିକେ ବି ଦେବା। ତ ହେ ସାଙ୍ଗେ ସବୁ ହେଇଯିବା ମ୍ୟାଗି, ସେ ପନିପରିବା ବି ସିଝବା, ମ୍ୟାଗି ବି ସିଝିଯିବା, ତାର୍ ମ୍ୟାଗି ତେୟାର ହେଇଯିବା। ଦେଖୁନ୍, ଏଇଟା କେତେ ମିର୍ଚା ଗୁଣ୍ଡ ଦଉଛେ ରେ, ରାଗ କର୍ବା ବୋଇଲି, ମୁଇଁ ଖାଇବି ତ ବୋଲିକିରି ବୋଲଛେ, ଆଉ ଏଟା ଦଉଛେ। ତାର୍ ପରେ ଏଇଟା ମ୍ୟାଗି ନୁହେଁ ଦିଏ କେଁ ସେ ମ୍ୟାଗି ଫାଟୁଥିଲା କାଁ ଦେବାର୍ ଲାଗି। ତାପରେ ଏଇଟା ଦେଖୁନ୍, ମ୍ୟାଗି ଦେଇଦେଲା। ଏଇଟା ଗୋଟେ ଦୁଇ ପ୍ୟାକେଟ୍ ମ୍ୟାଗି ଏଇଟା ଦେଇଦେଲା ହେଥି। ମ୍ୟାଗି ବୋଇଲେ ସେଇଟା ଇପି ନୁଡୁଲ୍ସ ଯେନ୍ ବୋଲସନ୍, ହେଟା ଦେଇଦେଲା। ତାରପରେ ଏଟା ମ୍ୟାଗିକେ ଦେଇଦେଲା ଦେଖୁନ୍, ଆଉ ଢାପିଦେବା ଏଟା। ତାପରେ ଦେଖୁନ୍, ତାର ମ୍ୟାଗି ତାପରେ ରେଡ଼ି ହେଇଗଲା। ଏଥି ଇହାଦେ ଦେବା ସେ ତାର ମସଲା ଯେନ୍ ଥିସି, ତାର ହେ ପ୍ୟାକେଟ୍ ଭିତରେ ମସଲା ଯେନ୍ ଥିସି ପ୍ୟାକେଟ୍, ହେ ମସଲା ଦେଇଦେବା। ଦେଖୁନ୍, ଏଇଟା ମସଲା ଦେଇଦେଲା, ତ ତାର ମ୍ୟାଗି ଏଇଟା ରେଡ଼ି ହେଇଗଲା। ଦେଖୁନ୍, ଏଇଟା ମ୍ୟାଗି ହେଇଗଲା। ତାରପରେ ଏଇଟା ଉପରକେ ଯାଇଥିଲେ। ଦେଖୁନ୍, ସବୁ ଚୌକି ଚୌକା ଧରିକିରି ଉପରେ ବସିକିରି ମ୍ୟାଗି ଖାଇବେ। ତ ଏଇଟା ଦେଖୁନ୍, ମ୍ୟାଗି ଆଣିଛି ଖାଇବାର୍ ଲାଗି। ତାର ବାପା ଖଟ୍ ଆନୁଥିଲେ ଉପରକେ। ତ ଦେଖୁନ୍, ଏଇଟା ଆମର୍ ଉପର। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା। ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଟାଟା।